Hi guys, first of all, happy Diwali. Diwali ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ଦୀପାବଳିରେ ସମସ୍ତେ କ'ଣ କରନ୍ତି? ବାଣ ଫୁଟାନ୍ତି ନା? ତ ଫାଇନାଲି ଆଜି ଆମେ ବାଣ ଫୁଟେଇବା। ମୋ ପାଖରେ ଗୋଟେ ଅଛି ପେପର ବମ୍। ତ ଫୁଟେଇବା ଯେ ଟିକେ ଅଲଗା ତରିକାରେ ଫୁଟେଇବା। ଆଉ ଗୋଟେ ମୋ ପାଖରେ ଆଉ ଗୋଟେ ଜିନିଷ ଅଛି, ଗୋଟେ ଓମେଗାର ହେଲମେଟ୍ ଅଛି, ଯେଉଁଟାକି ୟୁଜଫୁଲ୍ ନୁହଁ। ତ ଆ ଭିତରେ ଲଗେଇବା ବାଣ ଆଉ ଦେଖିବା ଆର ରିଆକ୍ସନ୍ କ'ଣ। ଗୋଟେ ଦମଦାର ହେଲମେଟ୍ ଅଛି, କିନ୍ତୁ ଗ୍ଲାସ୍ ଟିକେ ଖରାପ ଅଛି। ଫିର୍ ବି ଗୋଟେ ଦମଦାର ହେଲମେଟ୍ ଅଛି। ଆ ଭିତରେ ଲଗେଇବା ବାଣ, ଦେଖିବା ଏହାର କ'ଣ ରିଆକ୍ସନ୍ ରହୁଛି। ତ ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଏଠି ତ ଲଗେଇ ହେବନି, ଆମେ ଗୋଟେ ଯିବା ଫାଙ୍କା ଜାଗାକୁ ଆଉ ଫାଙ୍କା ଜାଗାରେ ଲଗେଇବା ବାଣ। ତ ଚାଲନ୍ତୁ ଯିବା ଗୋଟେ ଫାଙ୍କା ଜାଗାକୁ। ତ ଗାଇଜ, ମୁଁ ଆସିଗଲି ଫାଇନାଲି ମଇଦାନକୁ। ଗାଇଜ, ଭିଡ଼ିଓ ବହୁତ ଦମଦାର ହେବାର ଅଛି। ତ ହେଲମେଟ୍ର ରିଆକ୍ସନ୍ ଆପଣ ନିଶ୍ଚିନ୍ତ ବହୁତ ମଜା ଲାଗିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ଆପଣ ଯେତେ ସବସ୍କ୍ରାଇବ୍ କରିବେ, ଆମେ ସେତେ ମୋଟିଭେଟ୍ ହେବୁ ଆଉ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବୁ। ତ ଫାଇନାଲ୍ ମୁଁ ଆସିଗଲି ମଇଦାନକୁ। ମୁଁ ଆପଣମାନଙ୍କୁ କହିବି କି ଯେତେବେଳେ ବାଣ ଫୁଟେଇବେ ତ ନିଜର ସେଫ୍ଟି ଆଗେ ନିହାତି ଦରକାର। ତ ସେଫ୍ଟି ନହେଲେ କିଛି ବି ହେଇପାରେ। ତ ସେଥିପାଇଁ ମୁଁ ଗ୍ଲାସ୍ ଲଗେଇଦେଲି। ଆଉ ଡାଇରେକ୍ଟ ଜମା ଯେକୌଣସି ବାଣ ହଉ, ଡାଇରେକ୍ଟ ଜମା ନିଆଁ ଲଗେଇବେନି। ତ ତା'ର କିଛି ସେଫ୍ଟି ନେଇକି ଲଗେଇବେ। ତ ଯେମିତିକି ମୋ ପାଖରେ ଅଛି ବର୍ତ୍ତମାନ ପେପର୍, ତ ପେପର୍ ସହିତ ଲଗେଇବେ। ଆଉ ତ ଅବିକା କ'ଣ କରିବା ନା ଟିକେ ବାରୁଦ ଖୋଲିଦେବା ଟିକେ, କାହିଁକିନା ଟିକେ ଶୀଘ୍ର ଲାଗିଯିବ। ତ ଏମିତି ପେପର୍ ଟିକେ ଲଗେଇବେ, କାହିଁକିନା ସେଫ୍ଟି ପାଇଁ। ଗାଇଜ୍, ଦେଖିପାରୁଥିବେ, ପେପର୍ ଲଗେଇଦେଲି। ତ ଏବେ ଆଉ କିଛି ରିସ୍କ ନାହିଁ। ତ ଏବେ ଫାଇନାଲି ନେବା ଓମେଗାର ଦମଦାର ହେଲମେଟ୍ ଆଉ ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି। ତ ଆମେ ଆ ଭିତରେ ଏମିତି ରଖିବା। ରହିଲା ଗାଇଜ୍। ତ ଫାଇନାଲି ଏବେ ଲଗେଇବା ନିଆଁ। ତ ଫାଇନାଲ ଗାଇଜ୍, ଲାଗିଗଲା ନିଆଁ। चलो, भागो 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 ଗାଇଜ୍, 3, 2, 1। ପଲଟି ହଉଛି, ପଲଟି ହଉଛି କେମିତି। ତ ଗାଇଜ୍, ହେଲମେଟ୍ର ଅବସ୍ଥା ପୁରା ଖରାପ। ପାଖକୁ ଚାଲନ୍ତୁ ଯିବା, ଦେଖିବା। ତ ଗାଇଜ୍, ଦେଖିପାରୁଥିବେ ହେଲମେଟ୍ର କ'ଣ ଅବସ୍ଥା ହେଇଛି। ଉଠିଲାନି। ଆମେ ଆଶା କରିଥିଲୁ ଉଠିବା ପାଇଁ, ତ ଉଠିଲାନି। ତ ହେଲମେଟ୍ ପୁରା ଜିଙ୍ଗାଲାଲା ହେଇଯାଇଛି ସବୁ, ପୁରା ସୋଲ ଫୋଲ ବାହାରି ପଡ଼ିଛି। ତ ଏ ଅବସ୍ଥା ହେଇଛି ହେଲମେଟ୍ରେ। ତ ଆକ୍ଚୁଆଲି ଉଠିବା କଥା, ଉପରକୁ ଉଠିଲାନି। କ'ଣ ପାଇଁ ନା ଏଇଟା ଫାଙ୍କା ଥିଲା। ଏଇଟା କଭର୍ ଥାନ୍ତା ତ ନିଶ୍ଚିନ୍ତ ଉପରକୁ ଉଠିଥାନ୍ତା, କିନ୍ତୁ ଏଇଟା ଉପରକୁ ଉଠିଲାନି। କିନ୍ତୁ ତା ଭିତରେ ଦେଖିପାରୁଥିବେ କି ଅବସ୍ଥା ହେଇଛି। ତ ଗାଇଜ୍, ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା ତ କମେଣ୍ଟ ନିଶ୍ଚୟ ଜଣାଇବେ ଆଉ ଲାଇକ୍ କରିବା ଜମା ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।